ଦିବ୍ୟାଙ୍ଗ ଯୁବତୀଙ୍କୁ ବଞ୍ଚିବାର ବାଟ ଦେଖାଇଲେ ସ୍ନେହମୟୀ। ବିଜୟାଲକ୍ଷ୍ମୀ ସାହୁ, ବୟସ 32, ଘର କୁଜଙ୍ଗ ଥାନା ଗଣ୍ଡିକି ପଞ୍ଚାୟତ ଅଧୀନ ପାଙ୍ଗରା ଗୋପିଆକୁଦ ଗ୍ରାମ। ବିଜୟା ଜଣେ ମାନସିକ ବିକାରଗ୍ରସ୍ତ ରୋଗୀ। କିଛି ଦିନ ତଳେ ବାପା ମା ଦୁହେଁ ବିଜୟାକୁ ଏକା କରି ଆରପାରିକୁ ଚାଲିଗଲେ। ବିଜୟାଙ୍କ ଦୁରାବସ୍ଥା ଦେଖି କୁଜଙ୍ଗ ଅଞ୍ଚଳର ସ୍ୱେଚ୍ଛାସେବୀ ସଂଗଠନ ସମୟର ପ୍ରଗତିର ସଦସ୍ୟମାନେ ଅଞ୍ଚଳର ଜଣାଶୁଣା ସମାଜସେବୀ ସ୍ନେହମୟୀ ଆଚାର୍ଯ୍ୟଙ୍କୁ ଯୋଗାଯୋଗ କରିଥିଲେ। ଶ୍ରୀମତୀ ଆଚାର୍ଯ୍ୟ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ ବିଜୟାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହିତ ସବିଶେଷ ଆଲୋଚନା ପରେ ଆଗାମୀ ଚିକିତ୍ସା ପାଇଁ କଟକସ୍ଥିତ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରିଥିଲେ। ଏଭଳି ଏକ ମହତ୍ କାର୍ଯ୍ୟ ପାଇଁ ସ୍ୱେଚ୍ଛାସେବୀ ସଂଗଠନ ସମୟର ପ୍ରଗତି ଏବଂ ସମାଜସେବୀ ସ୍ନେହମୟୀ ଆଚାର୍ଯ୍ୟଙ୍କୁ ବୁଦ୍ଧିଜୀବୀ ମହଲରୁ ପ୍ରଶଂସା କରାଯାଇଛି। କୁଜଙ୍ଗରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଆମହକନ୍ୟୁଜ।